ବାହାରୁ କ୍ରିସ୍ପି, ଭିତରୁ ନରମ, ଆଉ କିଛି ଡିଫରେଣ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବନିବ ଏଇ ହରିୟାଲି ତନ୍ଦୁରୀ ଚିକେନ, ତା ପୁଣି ଗ୍ୟାସରେ, ବିନା ତନ୍ଦୁରରେ। ଆର ମସଲାର ଟେଷ୍ଟ ଏକଦମ ନିଆରା। ଭିଡିଓ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣ ବାହାରୁ ଚିକେନ ତନ୍ଦୁରୀ ଅର୍ଡର କରି ଖାଉଛନ୍ତି, ତେବେ ଏଇ ରେସିପିଟି ଆପଣଙ୍କ ପାଇଁ ବେଷ୍ଟ ରେସିପି। ନମସ୍କାର, HMS Odia କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ମସଲାଟି ବନେଇବା। ସେଥିପାଇଁ ଅଦା, ରସୁଣ ଆଉ କିଛି ପୁଦିନା ପତ୍ରକୁ ଆମେ ନେବା, ଆଉ କିଛି ଧନିଆ ପତ୍ର। ୟାକୁ ନେଇକି ଭଲ ଭାବରେ ଟିକେ ଲେମ୍ବୁ ଚିପୁଡ଼ି ଦେଇ 2 ଚାମଚ ଦହି ଆଉ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନେବେ। ୟାକୁ ଭଲ ଭାବରେ ଆପଣ ପେଷ୍ଟ ଗୋଟେ ବନାନ୍ତୁ, ଭଲ ଭାବରେ ଯେମିତି ମୋଟା ମୋଟା ପେଷ୍ଟ ହେବ। ପତଲା ହେଲେ ଚିକେନଟି ଭଲ ହେବ ନାହିଁ ବେଶୀ। ଏହି ମସଲା ପେଷ୍ଟରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ବେଶୀ ଆମକୁ ପତଲା ମସଲାଟେ ଆମର ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଠିକ୍ କରିକି କେମିତି ମୁଁ ବାଟି ନେଇଛି। ଏମିତି ଗୋଟେ ରେଡି କରନ୍ତୁ। ମୁଁ ଏଠି ଚିକେନର ୱିଙ୍ଗ ପିସ୍ ନେଇଛି, ତାକୁ ଭଲ ଭାବରେ କଟ୍ ଲଗେଇକି ଦୋକାନରୁ ଆଣିଥିଲି। ଯଦି ଆପଣ ୱିଙ୍ଗ ପିସ୍ ନେଉନାହାନ୍ତି, ତ ଛୋଟ ପିସ୍ରେ ମଧ୍ୟ ଆପଣ କରିପାରିବେ। ନହେଲେ ଆପଣ ଚାହିଁଲେ ମଧ୍ୟ ଚିକେନର ଲେଗ୍ ପିସ୍ରେ ବି ଆପଣ ବନେଇ ପାରିବେ। ଏଠି ଦେଖନ୍ତୁ, ମୋ ମସଲାର ପେଷ୍ଟ ସବୁ ତା ଉପରେ ଦେଇଦେଇଛି। 1.5 ଚାମଚ ମୁଁ ଏଠି ଗୋଲମରିଚର ଗୁଣ୍ଡ, ଚିକେନ ମସଲା ଛୋଟ ଛୋଟ ଚାମଚରେ 2 ଚାମଚ ଦେଇଛି। ତା ସହିତ ଧନିଆ ପାଉଡର, ଜିରା ପାଉଡର ଚାହିଁଲେ ମଧ୍ୟ ଦେଇପାରିବେ, କିନ୍ତୁ କମ୍ ଟିକେ ଦେବେ। ତନ୍ଦୁରୀ ମସଲା ମୁଁ 1.5 ଚାମଚ ଦେଇଛି। ଆପଣ ଚାହିଁଲେ ତନ୍ଦୁରୀ ମସଲା ନଥିଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢିଆ ଆସିବ। ଲୁଣ, ତା ସହିତ ସୋରିଷ ତେଲ, ଗୋଟେ ଚାମଚ ସୋରିଷ ତେଲ ଦେଇଛି। ଏଇଠି ଗୋଟେ ପ୍ରୋସେସ ଦେଖନ୍ତୁ, ବଟରକୁ ଗରମ କରିକି ମୁଁ ଏଠି ଦେଇଛି, ଯୋଉଟାରେ କି ଟେଷ୍ଟଟା ଏକଦମ ବଢିଆ ଆସେ ଆଉ ଚିକେନଟି ବହୁତ ସଫ୍ଟ ହୁଏ। ତାର ମ୍ୟାରିନେସନରେ ବଟରଟି ଆଡ୍ କରିବାକୁ କେବେ ଭୁଲିବେ ନାହିଁ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମାଖି ନେଇଛି। ତା ଦେହରେ ଭଲ ଭାବରେ ଯୋଉ କଟ୍ ଲଗା ହେଇଛି ନା, ତାର ସ୍ପେଶାଲି କଟ୍ ଜାଗାରେ ଆପଣ ଭଲ ଭାବରେ ପୁରାନ୍ତୁ। ପୁରେଇ କରି ଆପଣ ଏମିତି ମିଶେଇ ନେଲା ପରେ ତାକୁ 4ରୁ 5 ଘଣ୍ଟା ଫ୍ରିଜରେ ରଖିଦେଲେ ବହୁତ ବଢିଆ ଟେଷ୍ଟ ଆସିବ ଏହାର। ଯଦି ଟାଇମ୍ ନଥିବ ତ 2 ଆୱାର୍ସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରଖନ୍ତୁ। ଏଠି ଦେଖନ୍ତୁ, ମୁଁ ତେଲ ପକେଇ ଦେଇଛି ଗୋଟେ କଡ଼େଇରେ। ଅଳ୍ପ ତେଲ ନେଲେ ବି ଏହାର କାରଣ ଆମେ ଏଠି ବଟର ଦେଇଛି ତା ଦେହରେ, ତା ସହିତ ସୋରିଷ ତେଲ ବି ଆଡ୍ କରିଛନ୍ତି, ତ ତା ଦେହରୁ ମଧ୍ୟ ଚିକେନରୁ ମଧ୍ୟ ତେଲ ବାହାରିବ। ତ ଆବଶ୍ୟକ ନାହିଁ ବେଶୀ ତେଲ ଦେବାର। ଏଠି ଦେଖନ୍ତୁ, ତେଲ ଅଳ୍ପ ଦେଇ ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଢାଙ୍କି କରିକି ଏମିତିକି ରାନ୍ଧିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ତନ୍ଦୁରୀ ମସଲା ପାଇଁ ଏଠି କଲରଟା ଏମିତି ଆସିଛି, ନହେଲେ ଗ୍ରୀନ୍ କଲର ଆର ଆସିବ। ଦେଖନ୍ତୁ, ଏଠି ଧୀରେ ଧୀରେ ଆପଣ ଦେଖିବେ, ଯେତେବେଳେ କାଢିବେ ନା, ଆପଣଙ୍କୁ ଦେଖିବେ ପାଣି ଟିକେ ଟିକେ ଆସିଯିବ ଆପଣଙ୍କର। କିନ୍ତୁ ପାଣି ଆସିଲେ ବି ଟିକେ ସମୟ ଛାଡ଼ିଦେବେ ଆପଣ, ସେ ଧୀରେ ଧୀରେ ତା ଦେହରେ ସିଝିଯିବ। ଆପଣଙ୍କୁ ଆଉ ଅଧିକା ତେଲ ବି ଦେବା ଦରକାର ନାହିଁ। ଏମିତି ଦେଖନ୍ତୁ, ବାରମ୍ବାର ଏମିତି ଢାଙ୍କି କରି ତାକୁ ଭଲ ଭାବରେ କୁକ୍ କରନ୍ତୁ। ସତ କହିବି, ମୋ ପୁଅର ସବୁଠୁ ଏଇଟା ହେଉଛି ଫେଭରେଟ୍ ଡିସ୍। ତାର ଡିମାଣ୍ଡ ଥାଏ ଏଇ ଜିନିଷଟି ବନେଇବା ପାଇଁ। ଯେହେତୁ କମ୍ ତେଲରେ ବନୁଛି, ତ ମୋତେ ବି ବହୁତ ଭଲ ଲାଗେ କରିବା ପାଇଁ, ତ ଆମ ସମସ୍ତଙ୍କୁ ବି ଭଲ ଲାଗେ। ଏଠି ଦେଖନ୍ତୁ, ରୁଟି ସେକା ଉପରେ ଏକଦମ ଜେଣ୍ଟଲି ତାକୁ ଧରିବେ, କାରଣ ଏଇଟା ବହୁତ ସଫ୍ଟ ଅଛି। ଦେଖନ୍ତୁ, ବାହାରି ବି ଯାଉଛି ତାର ଟିକେ ଟିକେ ପିସେସ୍ ସବୁ, ବହୁତ ସଫ୍ଟ ଅଛି। ତ ଆପଣ ତାକୁ ଧୀରେ ଧୀରେ କରି ଟିକେ ନିଆଁରେ ଏମିତି ଦେଖେଇଦେବେ, ତ ୟାର ଟେଷ୍ଟଟା ଏକଦମ ସ୍ମୋକି ଫ୍ଲେଭର ଆସିଯିବ। ଯେମିତି ବାହାରୁ ଆପଣ ଆଣୁଛନ୍ତି ନା, ସେମିତି ପୁରା ଏକଦମ ଟେଷ୍ଟ ଆସିବ। ଘରକୁ କେହି ଗେଷ୍ଟ ଆସିଲେ ମଧ୍ୟ ଆପଣ ଏମିତି ବନେଇ କରିକି ଦେଇପାରିବେ। ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। Thanks for watching.